ପଞ୍ଚାୟତ ନିର୍ବାଚନ 2027 ମାର୍ଚ୍ଚ ସୁଦ୍ଧା ହେବା କଥା। ରାଜ୍ୟ ନିର୍ବାଚନ କମିଶନ ଜନଗଣନା ପାଇଁ ଏହାକୁ ମେ ସୁଦ୍ଧା କରିବାକୁ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳିଛି। ହେଲେ ଏଯାଏ ବିଜ୍ଞପ୍ତି ଆସିନି। ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ରହିଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବହି ବିଭ୍ରାଟ ପରି ସମସ୍ୟା ନେଇ ଲୋକଙ୍କ ପାଖକୁ ବିଜେଡି ଯାଉଥିବା କହିଛନ୍ତି ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ସେହିପରି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, 2 ବର୍ଷର ବିଜେପି ସରକାରରେ ବିକାଶ କାମ ଠପ୍ ହୋଇଯାଇଛି, ଯେଉଁଥିପାଇଁ ସରକାର ସଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସରକାର ପଞ୍ଚାୟତ ନିର୍ବାଚନକୁ ବିଳମ୍ବିତ କରିବାକୁ ଚାହୁଁଛନ୍ତି, ତାହା ଭିତରେ କିଛି ଲଲିପପ୍ ଦେଇ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି। ହେଲେ ଓଡ଼ିଶାବାସୀ ଆଉ ବିଜେପି କଥା ଓ ପ୍ରତିଶ୍ରୁତିକୁ ବିଶ୍ୱାସ କରିବେ ନାହିଁ। ବିଜେଡି ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଲୋକେ ଏବେ ବିଜେଡି ସରକାରକୁ ଖୋଜିଲେଣି, ବିଜେଡିକୁ ପୁଣି ଫେରାଇ ଆଣିବାକୁ ମନସ୍ଥ କଲେଣି। ଲୋକମାନେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ସେ କହିଛନ୍ତି।
ନିର୍ବାଚନ ମାର୍ଚ୍ଚ 28 ସୁଦ୍ଧା ସରିବାର ଥିଲା ଏବଂ ନିର୍ବାଚନ ଜନଗଣନା ଯୋଗୁଁ ଘୁଞ୍ଚୁଛି ବୋଲି ଆମର ଯେଉଁ ପଞ୍ଚାୟତ ନିର୍ବାଚନ ଅଧିକାରୀ ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି ଏବଂ ସରକାର ତାକୁ ମେ ସୁଦ୍ଧା ସରିବ ବୋଲି ଗୋଟେ ଦିଆଯାଇଛି ଆଇଡ଼ିଆଜ ଏବଂ ତାର ନୋଟିଫିକେସନ୍ ଏଯାଏଁ ହେଇନାହିଁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, ସେ ପୌର ହେଉ କି ପଞ୍ଚାୟତ ହେଉ। ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଯେମିତି SIR ପ୍ରକ୍ରିୟାରେ ଆମେ ଅଛୁ, ଯେମିତି ଆମ ସାଙ୍ଗଠନିକ ପ୍ରକ୍ରିୟା ଅଛି, ଆମ ଜିଲ୍ଲା ଗୁଡ଼ିକର କର୍ମକର୍ତ୍ତାଙ୍କଠୁ ନେଇକରି ବ୍ଲକ ଏବଂ ନଗରର କର୍ମକର୍ତ୍ତାମାନଙ୍କଠୁ ନେଇକରି ଆମର ପଞ୍ଚାୟତ ଏବଂ ୱାର୍ଡ଼ କମିଟି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ କାର୍ଯ୍ୟକ୍ରମ ବୈଠକ ଚାଲିଛି। ଏବଂ ଜନସାଧାରଣଙ୍କର ଇସ୍ୟୁଜରେ ଯେଉଁ ଜନବିରୋଧୀ ସରକାର ଅଛି, ତେଣୁ ବିଭିନ୍ନ ଜନସାଧାରଣ ଦରଦାମ ବୃଦ୍ଧିଠୁ ନେଇକରି ମହିଳାମାନଙ୍କ ନିର୍ଯାତନାଠୁ ନେଇକରି ଏବଂ ବିଭିନ୍ନ ଜାଗାରେ ଯେପରି ଆଇନ ଶୃଙ୍ଖଳାର ଅବନତି ହେଇଛି ତାକୁ ନେଇକରି ବହି ଯାଏଁ ବିଭ୍ରାଟ ଯାଏଁ ବିଭିନ୍ନ ଇସ୍ୟୁଜ୍, ଜନସାଧାରଣଙ୍କ ଇସ୍ୟୁଜକୁ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଇଛି ଏବଂ ଯାଉଛି।